ଚନ୍ଦ୍ରଭାଗାରେ କୋଳାହଳ। ହେଲେ ଏହି କୋଳାହଳ ଭିତରେ କିନ୍ତୁ ନାହାନ୍ତି ଚନ୍ଦ୍ରଭାଗାର ସାରସ୍ୱତ ସାଧକ। ସର୍ବଦା ଦୂରରେ, କୋଳାହଳଠାରୁ ଦୂରରେ ରହିଆସୁଥିବା କବି ଜୟନ୍ତ ମହାପାତ୍ରଙ୍କର ଶେଷ ଦର୍ଶନ ପାଇଁ କଟକ ବାସଭବନ ଚନ୍ଦ୍ରଭାଗାରେ ଲାଗିଥିଲା ଭିଡ଼। ସାରସ୍ୱତ ସାଧକ, ସାହିତ୍ୟ ପ୍ରେମୀ ଓ ଜୟନ୍ତଙ୍କୁ ଭଲ ପାଉଥିବା ଲୋକେ ପହଞ୍ଚି ଜଣାଇଥିଲେ ଶେଷ ଶ୍ରଦ୍ଧାଞ୍ଜଳି। ଯେଉଁମାନେ ଏହି ଘରେ ବସି ସାହିତ୍ୟ ଆଲୋଚନା କରୁଥିଲେ, ସେମାନେ ବିଶ୍ୱାସ କରିପାରୁନଥିଲେ କି ଆଉ ସେହି ମହାନ ବ୍ୟକ୍ତିତ୍ୱ ଆଉ ତାଙ୍କ ଗହଣରେ ନାହାନ୍ତି। ଏହାରି ଭିତରେ ଜୟନ୍ତଙ୍କ ଶେଷ ଇଚ୍ଛାଗୁଡ଼ିକୁ ପାଳନ କରିଥିଲା ଜିଲ୍ଲା ପ୍ରଶାସନ। ଶେଷ ଇଚ୍ଛା ମୁତାବକ ତାଙ୍କ ମରଶରୀରକୁ ଖୁବ୍ କମ୍ ସଂଖ୍ୟକ ଲୋକଙ୍କର ଉପସ୍ଥିତିରେ ଖାନନଗର ଶ୍ମଶାନରେ ଦାହ କରାଯାଇଥିଲା। ଏକ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ ସେ। ତେଣୁ ତାଙ୍କର ପୂର୍ବ ଇଚ୍ଛା ଅନୁସାରେ ଡକ୍ଟର ଜୟନ୍ତ ମହାପାତ୍ରଙ୍କର ଶେଷକୃତ୍ୟ ହିନ୍ଦୁ ରୀତିନୀତି ଅନୁସାରେ କରାଯାଇଥିଲା। ପୁତୁରା ଦେବ କୁମାର ଦାସ ତାଙ୍କୁ ମୁଖାଗ୍ନି ଦେଇଥିଲେ। ଏହି ମହାନ କବିଙ୍କର ଇଚ୍ଛା ଅନୁସାରେ ତାଙ୍କର ଚିତାଭସ୍ମକୁ ଚନ୍ଦ୍ରଭାଗାରେ ବିସର୍ଜନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତାଙ୍କର ଶେଷ ଇଚ୍ଛା ପ୍ରକଟ କରିଥିଲେ ଯେ ଖାନନଗରରେ ତାଙ୍କୁ କ୍ରିମେସନ୍ କରାଯିବ ଏବଂ ତାଙ୍କର ଯେଉଁ ପାଉଁଶ ଅଛି, ସେ ପାଉଁଶକୁ ନେଇକି ଚନ୍ଦ୍ରଭାଗାରେ ସମୁଦ୍ରରେ ତାକୁ ବିଲୀନ ବିସର୍ଜନ କରାଯିବ।
Most eminent Odia poet and philosopher ନିଧନରେ ଯେଉଁ ଶୂନ୍ୟସ୍ଥାନ ତିଆରି ହେଲା, ସେ ଶୂନ୍ୟସ୍ଥାନକୁ ପୂରଣ କରିବା ଅତ୍ୟନ୍ତ କଷ୍ଟ ହେବ।
ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ ଏବଂ ସେଇ ଧାରାରେ 95 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର କର୍ମମୟ ଜୀବନ ଏବଂ ଯେଉଁ କବିତା ସେ ଲେଖିଯାଇଛନ୍ତି, ଖାସ କରି ଇଂଲିଶରେ, ତାହା ସାରା ବିଶ୍ୱରେ ଆଦୃତ।
କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ରବିବାର ରାତି 9ଟାରେ ଆଖି ବୁଜିଥିଲେ 95 ବର୍ଷ ବୟସ୍କ ଡକ୍ଟର ମହାପାତ୍ର। ବିଶିଷ୍ଟ କବି ଜୟନ୍ତ ମହାପାତ୍ରଙ୍କର ବିୟୋଗରେ ସାହିତ୍ୟିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଥିଲା। ତାଙ୍କ ବିୟୋଗରେ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷା ସାହିତ୍ୟରେ ଏକ ଯୁଗର ଅନ୍ତ ଘଟିଥିବା କୁହାଯାଉଛି। 1928 ଅକ୍ଟୋବର 22 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ସେ। ସାହିତ୍ୟ ସାଧନା ପାଇଁ 2009ରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଥିଲେ। ହେଲେ 2015 ମସିହାରେ ସେ ଏହାକୁ ଫେରାଇ ଦେଇଥିଲେ। ଇଂରାଜୀ କବିତା ପାଇଁ ସେ ପ୍ରଥମ ଭାରତୀୟ କବି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କରିଥିଲେ। କୁହାଯାଏ ଯେ ଇଂରାଜୀ ଭାଷା ପଢ଼ାଯାଉଥିବା ଏମିତି କୌଣସି ଦେଶ ପୃଥିବୀରେ ନାହିଁ, ଯେଉଁଠାରେ କି କବି ଜୟନ୍ତ ମହାପାତ୍ରଙ୍କର କବିତା ପାଠ ହୁଏ ନାହିଁ। ତେବେ ଚନ୍ଦ୍ର ଓ ଚନ୍ଦ୍ରଭାଗା ଉଭୟ କବି ଜୟନ୍ତ ମହାପାତ୍ରଙ୍କ ଜୀବନ ଓ ସାହିତ୍ୟ ସାଧନା କ୍ଷେତ୍ରରେ ବେଶ୍ ଗୁରୁତ୍ୱ ବହନ କରୁଥିଲେ।
ତାଙ୍କର ଯେଉଁ ସମାଲୋଚନା ଦେଖିବେ, ସମାଲୋଚନା ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ନିଆରା। କାରଣ ସେ ବିଶ୍ୱ ସାହିତ୍ୟକୁ ଦେଖୁଥିଲେ ଏବଂ ବିଶ୍ୱ ସାହିତ୍ୟ ସହିତ କେମିତି ସମକକ୍ଷ ହୋଇପାରିବ ଓଡ଼ିଆ ସାହିତ୍ୟ କୁହନ୍ତୁ, ଭାରତୀୟ ସାହିତ୍ୟ କୁହନ୍ତୁ, ସେ ତାଙ୍କର ଆଲୋଚନା ଭିତରେ କରିଥିଲେ।
ତାଙ୍କର ବ୍ୟକ୍ତିଗତ ଜୀବନରେ ଯେଉଁ ସବୁ ଦୁଃଖ ଥିଲା, ସଂଘର୍ଷ ଥିଲା, ଯେଉଁମାନେ ଗୌରମତିର କାନଫୁଲ ଯେଉଁ ତାଙ୍କର ଆତ୍ମଜୀବନୀ ପଢ଼ିଥିବେ, ସେ କିଭଳି ଭାବରେ ଓଡ଼ିଶା ଠାରୁ ବା ଓଡ଼ିଆ ସମାଜ ଠାରୁ ବା ଯେଉଁମାନେ ସବୁ ଓଡ଼ିଶାରେ ରହି ଓଡ଼ିଆ କବିତା ଲେଖୁଥିଲେ ସେମାନଙ୍କଠୁ ଅଲଗା ହେଇଯାଇଥିଲେ, ଯାହାଫଳରେ
ଇଣ୍ଡିଆନ୍ ସମର ଓ ହଙ୍ଗର ସହିତ Relationship, Bare Face, Shadow Space, Green Gardener, Door of Papers, Dance of the Peacock ଭଳି ଅନେକ ପୁସ୍ତକ ତାଙ୍କୁ ଲୋକପ୍ରିୟତାର ଶିଖରରେ ପହଞ୍ଚାଇ ପାରିଥିଲା। ଜୟନ୍ତ ମହାପାତ୍ର ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର କାଳଜୟୀ ରଚନା ଜରିଆରେ ସେ ସମୟର ଅନ୍ତ ପର୍ଯ୍ୟନ୍ତ ଜନମାନସରେ ସଦା ସର୍ବଦା ଜୀବିତ ଥିବେ। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।